Hi friends, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଏଇଟା ମର୍ଣ୍ଣିଂ ଟାଇମ୍। ମୁଁ ସକାଳୁ ଉଠିକି ଫାର୍ଷ୍ଟ ମୋର ଫ୍ରେଶନଅପ୍ ବଗେରା ହେଇକି ଚାହା ବନେଇକି ନେଇ ଆସିଛି ଆଉ ମୁଁ ଏଠି ବସିକି ଚା ପିଉଛି। ଆଜି ସମସ୍ତେ ହିଁ ବହୁତ ଜଲ୍ଦି ଜଲ୍ଦି ଉଠି ପଡ଼ିଛନ୍ତି। ହଜବେଣ୍ଡ ବି ଉଠି ସାରିଲେଣି। ଆଉ ମୁଁ ଏଠି ସବୁ ବିଛଣା ଉଠେଇ ଦେଉଛି। ହଜବେଣ୍ଡ ଏଇ ଏପଟ ରୁମ୍ରେ ଶୋଉଛନ୍ତି, କାରଣ ମଧୁ ଆସିଛି, ତାର ଏକ୍ଜାମ୍ ଅଛି। ତ ବେଡ଼୍ ଉପରେ ମଧୁ, ମୁଁ ଆଉ ଝିଅ ଶୋଉଛୁ, ତ ହଜବେଣ୍ଡ ଏପଟ ରୁମ୍ ତଳେ ଶୋଉଛନ୍ତି। ସେଥିଲାଗି ଡେଲି ରାତିରେ ମୁଁ ବିଛଣା ବିଛାଏ ଆଉ ମୋ ମର୍ଣ୍ଣିଂରେ ଉଠେଇ ଦିଏ। ତ ତାଙ୍କ ଏଠି ବିଛଣାଟା ମୁଁ ଏଠି ଉଠେଇ ଦେଉଛି। ତାପରେ ଘର ଫର କ୍ଲିନ୍ ବଗେରା କରିବି, ଝାଡ଼ୁ ମାରିବି। ତ ଏଠି ଝଟପଟ ବିଛଣା ଉଠେଇଦେଲି। ତା ସାଙ୍ଗରେ ମୁଁ ଏଠି ସକାଳୁ ଟିକେ ଭଜନ ଫଜନ ଲଗେଇ ଦିଏ, ଶୁଣିଲେ ଟିକେ ମୁଡ଼୍ ଫ୍ରେଶ୍ ହେଇଯାଏ, ଭଲ ଲାଗେ। ତ ଏପଟେ ଲଗେଇ ଦେଇଛି। ତା ଭିତରେ ଭିତରେ ଘର ଝାଡ଼ୁ ପୋଛା ମାରିବା ମୋର ସବୁ ହେଇଯାଇଛି। ତାପରେ ଯାଇକି ମୁଁ ଆଗେ ବ୍ରେକଫାଷ୍ଟ ବନେଇ ନେଲି, କାରଣ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଜି ଚୁଡ଼ା ଉପମା ବନେଇଥିଲି। ତ ବ୍ରେକଫାଷ୍ଟ ବନେଇ ସାରିକି ଭାବିଲି ତାପରେ ଖାଇଦେବି, କାରଣ ଏତେ ଜୋରସେ ଭୋକ ଲାଗୁଥିଲା। ତ ଆଉ ବ୍ରେକଫାଷ୍ଟ ବନେଇକି ଖାଇସାରିଲା ପରେ ତାପରେ ଯାଇକି ମୁଁ ଗାଧେଇ ପାଧେଇକି ଆସିଲି ଆଉ ପୁରା ବଢ଼ିଆ ସେ ଠାକୁରଙ୍କୁ ଫୁଲରେ ସଜେଇକି ପୂଜା କରିଦେଲି, କାରଣ ଆମ ତଳେ ବହୁତ ହି ସାରା ଫୁଲ ଫୁଟୁଛି। ଏତେ ଏତେ ଫୁଲ ଠାକୁରଙ୍କୁ ସଜେଇକି ପୂଜା କଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲି ହସ୍ପିଟାଲ ଯିବାକୁ, କାରଣ ମୋର ଆଜି ଡକ୍ଟର ଚେକଅପ୍ ଥିଲା। ଆଉ ହସ୍ପିଟାଲ ଯିବାକୁ ଜଷ୍ଟ ବାହାରି ହିଁ ସାରିଛି, ବାହାରେ ଏତେ ଜୋରସେ ବର୍ଷା। ଆଉ ତଳେ ଯାଇକି ୱେଟ୍ କରି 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 ହଜବେଣ୍ଡ ଆଉ ମୁଁ ପଳେଇ ଆସିଲୁ। ଆଜି ଯାଇପାରିଲୁନି ହସ୍ପିଟାଲ, ଏତେ ଜୋରସେ ବର୍ଷା ହେଉଛି। ତ ଆଜି ଯାଇ ହେଲାନି ହସ୍ପିଟାଲ, ପୁଣି କାଲିକି ଯିବାକୁ ପଡ଼ିବ। ଆଉ ଏତେ ଥଣ୍ଡା ପାଗ ପୁରା ହେଇଯାଇଛି। ତାପରେ ମୁଁ ଉପରକୁ ପଳେଇ ଆସିଲି। ପଳେଇ ଆସିକି ଚେଞ୍ଜ ବଗେରା କରି ସାରିଲିଣି। ମାନେ ସେ ପର୍ଯ୍ୟନ୍ତ ବି ବର୍ଷା ହେଉଛି, କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ଚାଲିଛି, ଟିକେ ବି ବର୍ଷା ଛାଡ଼ିବା ନାଁ ଧରୁନି। ଏତେ ଜୋରସେ ବର୍ଷା ହେଉଛି, ବାହାର କ୍ଲାଇମେଟ୍ ପୁରା ହିଁ ଥଣ୍ଡା ହେଇଯାଇଛି। ତ ମୁଁ ଏଠି ପଳେଇ ଆସିଲି। ତାପରେ ମୋତେ ଏମିତିଆ ପାଗରେ ଟିକେ ମୁଢ଼ି ମିକ୍ସଚର୍ ସବୁ, ମାନେ ଝାଲମୁଢ଼ି ଖାଇବାକୁ ଇଚ୍ଛା ହେଲା। ତ ନନ୍ଦୁକୁ କହିଲି, ଟିକେ ବନା, ଖାଇବା ଦୁଇ ଜଣ। ତ ସେ ବନେଇଲା, ଦୁଇ ଜଣ ମିଶିକି ଏଇଠି ଖାଉଛୁ। ବହୁତ ହି ଟେଷ୍ଟି ବନିଥିଲା। ଆଉ ଏମିତିଆ ପାଗରେ ଏମିତିଆ ଖାଇବା ବହୁତ ହି ପସନ୍ଦ। ତ ଏଇଠି ମୁଁ ସେଇଟାକୁ ଏନ୍ଜୟ କରି କରି ଖାଉଛି। ତାପରେ ଟୁଡୁ ଲାଗି ମଗା ହେଇଥିଲା ଗୋଟେ ଡଲ୍ଟେ। ତାର ଡଲ୍ ବହୁତ ହି ଫେଭରେଟ୍, ମାନେ ତାକୁ ଦେଲେ ସେ ପୁରା ବହୁତ ଖୁସି ହେଇଯାଏ। ତାର ଡଲ୍, କଣ୍ଢେଇ ଏଗୁଡ଼ା ସବୁ ତାକୁ ବହୁତ ହି ବଢ଼ିଆ ଲାଗେ। ତ ବାବା ତା ଲାଗି ଗୋଟେ, ତା ବାବା ତା ଲାଗି ଗୋଟେ ଆମାଜନରୁ ମଗେଇଥିଲେ ଡଲ୍ଟେ ହେଉଛି। ସେଇଟା ଆସିଲା, ସେଇଟାକୁ ସେ ଅନପ୍ୟାକିଂ କରୁଛନ୍ତି। ସେଇଟା ମାନେ ସେ ଖୋଲିବାକୁ ବି ଦେଉନି, ଏତେ ବ୍ୟସ୍ତ ସେଇଟା ନେବ ବୋଲି। ତାର ବହୁତ ହି ଫେଭରେଟ୍। ସେଇଟା ଅନପ୍ୟାକିଂ କରିକି ଦେଖୁଥିଲୁ, ବହୁତ ହି ବଢ଼ିଆ ଆସିଥିଲା। ଏତେ କ୍ୟୁଟ୍ ଦେଖାହେଉଥିଲା ଡଲ୍ଟେ ପୁରା। ସେଇଟାକୁ ପାଇକି ସେ ପୁରା ଖୁସି, ଆଉ ମାନେ ତାକୁ ଛାଡ଼ିଲା ହିଁ ନାହିଁ ସେଦିନ। ତାକୁ ଧରିକି ଖାଇଲା। ସେ ଯେତେବେଳେ ବି ଖାଉଛି, ତାକୁ ଖୁଆଇ ଦେଉଛି, ତା ପାଖରେ ଶୋଉଛି, ସବୁ କରୁଛି। ସିଏ ଯାହା କରୁଛି, ଇଏ ତା ସାଙ୍ଗରେ ସେୟା କରୁଛି। ତାକୁ ଟିକେ ବି ମାନେ ଛାଡ଼ୁନି କଣ୍ଢେଇଟାକୁ। ସେ ଦିନ ମାନ ତାକୁ ଧରିକି ଖେଳୁଛି। ଏଠି ଦେଖନ୍ତୁ କେତେ ଖୁସି ହେଇଯାଇଛି, ଦେଖିପାରୁଥିବେ ତା ଫେସ୍ରୁ ପୁରା ଖୁସି। ଡଲ୍ ପାଇକି ତା ମନ ପୁରା ଖୁସି ହେଇଯାଇଛି। ତାପରେ ନେଇକି ସମସ୍ତଙ୍କୁ ଏଠି ଦେଖାଉଛି କଣ୍ଢେଇ ପାଇଯାଇଛି ବୋଲି। Good morning friends. ତାପରେ ଆଉ କାଲି କିଛି ବି ମୁଁ କରିନଥିଲି ଆଉ ଭିଡ଼ିଓ ବଗେରା। ଆଉ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ଦେଖନ୍ତୁ କେତେ ସୁନ୍ଦର ପୁରା ସନରାଇଜ୍, କେତେ ବଢ଼ିଆ ଦେଖାହେଉଛି। ତାପରେ ମୁଁ ଟିକେ ପଳେଇ ଆସିଲି ବାଲକୋନିକୁ। ବାଲକୋନିରେ ଅଲଦୋ ଏବେ କିଛି ବି ଗଛ ଲାଗିନି, ଖାଲି ଖାଲି ଗୋଟେ ଟଗର ଗଛ, ଆଉ ସେଥିରେ ବି ଦୁଇ ଚାରିଟା କଢ଼ ହେଇଛି। ଆଉ ଏଇଟା ହେଉଛି ପୁଦିନା ଗଛ, ଏତିକି ବାସ୍। ପରେ ଆଣିକି କେବେ ଲଗେଇବି। ତାପରେ ସବୁ କାମ ଦାମ ସାରିକି ରେଡ଼ି ହେଇକି, କାଲି ଯାଇପାରିନଥିଲୁ ହସ୍ପିଟାଲ, ତ ଆଜି ବାହାରି ଆସିଲୁ ହସ୍ପିଟାଲ, ହଜବେଣ୍ଡ ଆଉ ମୁଁ। ଟୁଡୁ ଘରେ ଅଛି ମଧୁ ପାଖରେ। ମଧୁର ଆଜି ଏକ୍ଜାମ୍ ନଥିଲା, ତାର 2 ଦିନ ହେଉଛି ଡିଫରେନ୍ସରେ ଗୋଟେ ଏକ୍ଜାମ୍, ତ ସେ ଅଛି ଘରେ। ଫାଇନାଲି ଆମେ ଡକ୍ଟର ବଗେରା ଦେଖେଇକି ପଳେଇ ଆସିଲୁ ଘରକୁ।
କାଇଁ ଟୁଡୁ? Ice cream, ice cream. Tudu, Tudu. Welcome.
ତାପରେ ଆସିଲା ବେଳେ, ମୁଁ ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିଥିଲି, କାରଣ 2 ଦିନ ହେଲାଣି ଗୁଡଲି କହୁଥିଲା ଆଇସ୍କ୍ରିମ୍ ଖାଇବ ଖାଇବ ବୋଲି। ଆଉ ବାକି ତା ଫେଭରେଟ୍ ଆଇସ୍କ୍ରିମ୍ଟା ମୋତେ ମିଳିଲାନି, କିନ୍ତୁ ଯାହା ମିଳିଲା ସେଟାକୁ ନେଇକି ପଳେଇ ଆସିଲି। ଆଉ ଆସିକି ତାପରେ ଝିଅକୁ ଲଞ୍ଚ ବଗେରା କରେଇଲି, ମୁଁ ଲଞ୍ଚ କଲି। ତାପରେ ଏବେ ଟାଇମ୍ ପାଖାପାଖି 3:30 ହେଇଛି। ତ ଦେଖନ୍ତୁ ବାହାରେ, 3:30 ନୁହେଁ, ମାନେ ଟାଇମ୍ ପାଖାପାଖି 2:30 ହେଲାଣି। ବାହାରେ ଏତେ ଜୋରସେ ବର୍ଷା ହେଉଛି। ହଜବେଣ୍ଡ ମୋତେ ଛାଡ଼ି ଦେଇକି ପଳେଇଥିଲେ, ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ତ ମୁଁ ଏଠି ବସିଛି, ତାଙ୍କର ୱେଟ୍ କରିଛି କେତେବେଳେ ଆସିବେ। ଖାଇ ବି ନାହାନ୍ତି। ମୁଁ ହେଉଛି 2ଟା ବେଳେ ପଳେଇ ଆସନ୍ତି, ଏତେ ଜୋରସେ ବର୍ଷା ହେଉଛି ତ ଆସିପାରିନାହାନ୍ତି। କଲ୍ କରିଥିଲି, ତ ଏବେ ତକ ବି ସେ ଅଫିସରେ ଅଛନ୍ତି। କହିଲେ ଟିକେ ବର୍ଷା କମିଲେ ସେ ଆସିବେ। ତ ଏଇଠି ମୁଁ ବସିଥିଲି, ବର୍ଷାକୁ ଏନ୍ଜୟ କରୁଥିଲି। ବାହାରେ ବହୁତ ଜୋରସେ ପବନ ବି ହେଉଥିଲା, ଭଲ ଲାଗୁଥିଲା। ଆଉ ଭାବୁଥିଲି ହଜବେଣ୍ଡ କେତେବେଳେ ଆସିବେ, ଖାଇବେ। ଖାଇବା ପିଇବା ଏଇନା ଅଡ଼ିଟ୍ ଟାଇମ୍ ଚାଲିଛି, ତ ବହୁତ ହି କାମ ପ୍ରେସର୍, ତ ଖାଇବା ପିଇବା ଠିକ୍ସେ କରିପାରୁନାହାନ୍ତି।
ନା ଖାଇବୁନି? ଖାଇବୁ ନା? ଆଉ ଗୋଟେ ଜିନିଷ ଦେଖ, ପଟାଙ୍ଗି ଆୟ, ପଟାଙ୍ଗି ଆୟ, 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 ଆସେ ଜଲ୍ଦି ଆ, ଆ, ଆସେ, ଆସେ, ଜଲ୍ଦି ଆ, ଉଠିକି ଆ ମ, ଜଲ୍ଦି ଆ, ଜଲ୍ଦି ଆ। ହେଇ ହେଇ ହେଇ, ସେ ଯୋଉ ଭୃଷଙ୍ଗ ଗଛ ଦେଖାଯାଉଛି ନା? ଦେଖ, ଦେଖା ହେଲା ଏ ଭୃଷଙ୍ଗ ଗଛଟା। ଜଲ୍ଦି ଡାଳ ଛିଡ଼େଇକି ଆଣିବୁ, ପକୁଡ଼ି ଛାଣିବୁ। ଯା ଯା ଯା, ପଟକି ଯା, ପଟକି ଯା, ଖାଇବାରେ ଛାଡ଼ି ଯା ଯା, ବେଡ଼ସିଟ୍ ଘୋଡ଼େଇକି ବି ଧନି ବୁଢ଼ୀଙ୍କ ଭଳିଆ ଖାଇବୁ। ଯା, ପଟାଙ୍ଗି ଆଣିବୁ ଯା। ପକୁଡ଼ି ସାଙ୍ଗରେ ଚା ଖାଇବୁ ନା ଖାଇବୁନି? ଖାଇବୁ ନା?
ହଜବେଣ୍ଡ ଆସିକି ଖାଇ ପିଇ ସାରିଥିଲେ। ଟାଇମ୍ ଏବେ 5ଟା ବାଜିଲାଣି। ଏବେ ବି ବର୍ଷା ଝିପ୍ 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 ହେଉଛି, ତ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ଆଉ ମଧୁକୁ କହିଲି, ତଳୁ ଯାଇକି ନେଇକି ଆସିଲା ଭୃଷୁଙ୍ଗା ପତ୍ର। ତାପରେ ମୁଁ ଏଠି ଫୁଲକୋବି ପକୁଡ଼ି ଆଜି ଛାଣିବି। ବନ୍ଧାକୋବି ନଥିଲା, ତ ଭାବିଲି ଫୁଲକୋବିରେ ହିଁ ଖାଇଦେବୁ। ଫୁଲକୋବିରେ ବି ପକୁଡ଼ି ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ବ୍ୟାଟର୍ ପୁରା ରେଡ଼ି କରିଦେଇଛି ମିକ୍ସ କରିକି, ଆଉ ତେଲ ବି ପକେଇ ମାନେ ବସେଇ ଦେଇଛି କଡ଼େଇରେ ଗରମ ହେବା ପାଇଁ। ଏଠି ଏବେ ଗରମା ଗରମ ପକୁଡ଼ି ଛଣା ହେବ, ତା ସାଙ୍ଗରେ ଚାହା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ମାନେ ଘରେ ଛାଙ୍କିକି ଆରାମସେ ବସିକି ବର୍ଷା ପାଗରେ ପକୁଡ଼ି ସହିତ ଚା ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଅଲଦୋ ଏବେ ହଜବେଣ୍ଡଙ୍କ ସହିତ ଏତେ ବସିକି କଥାବାର୍ତ୍ତା ହେଇ ହେଉନି, କାରଣ ତାଙ୍କର ବହୁତ ଜ୍ୟାଦା କାମର ପ୍ରେସର୍ ରହୁଛି, ତ ସେ ଏତେ ଆମକୁ ଟାଇମ୍ ଦେଇପାରୁନାହାନ୍ତି। କିନ୍ତୁ ଯାହା ବି ହଉ, ଯେତିକି ସମୟ ବି ସେ ଘରେ ରହୁଛନ୍ତି, ମୁଁ ଚେଷ୍ଟା କରେ ତାଙ୍କ ସହିତ ବକର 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 ହେବା ପାଇଁ। ତାଙ୍କ ସହିତ ମାନେ କଥାବାର୍ତ୍ତା ନହେଲେ, ବକର ବକର ନହେଲେ ମୋତେ ଟିକେ ବି ଭଲ ଲାଗେନି। ଆଉ ସେଥିଲାଗି ସେ ଯେତିକି ସମୟ ବି ଥାଆନ୍ତି, ମୁଁ ସେତିକି ସମୟ ତାଙ୍କ ସହିତ ଫଟେଇ ହେଉଥାଏ, ତାଙ୍କ ସହିତ କଥା ମାନେ ହେଉଥାଏ, କାରଣ ବାକି ଟାଇମ୍ରେ ତ ସେ ଅଫିସ୍ ପଳାନ୍ତି। ତାପରେ ଝିଅ ବି ଅଛି, ସେ ଝିଅ ସାଙ୍ଗରେ ବି ଟିକେ ଖେଳନ୍ତି। ତ ଭାବିଲି ଆଜି ପକୁଡ଼ି ଛାଙ୍କିକି ପକୁଡ଼ି ଚା, ତା ସାଙ୍ଗରେ ମୋ ହଜବେଣ୍ଡ ସହିତ ବସିକି ଟିକେ କଥାବାର୍ତ୍ତା ହେବି। ତ ଛାଙ୍କିଦେଲି। ତାପରେ ମଧୁର ବି ପକୁଡ଼ି ବହୁତ ହି ଜ୍ୟାଦା ଫେଭରେଟ୍ ତା'ର। ମୋତେ ଏତେ ପକୁଡ଼ି ଖାଇବାକୁ ଭଲ ଲାଗେନି। ତାପରେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ମୁଁ ଏତେ ଖାଇବାକୁ ମାନେ ପକୁଡ଼ି ଖାଇବାକୁ ଆଭଏଡ଼୍ କରେ। କିନ୍ତୁ ଆଜି ଇଚ୍ଛା ହେଲା ଖାଇବାକୁ, ତ ଏଇଠି ମୁଁ ବନେଇଦେଲି। ଏପଟେ ମଧୁ ତାର ଚା ବସେଇ ଦେଇଛି। ତ ଦୁଇ ଜଣ ସେ ପଟାପଟ ସେ ଚା ପକୁଡ଼ି ବନେଇ ନେମୁ। ଏଠି ଦେଖନ୍ତୁ, କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ୟା ବାସ୍ନାରେ ହିଁ, ମାନେ ୟା ବାସ୍ନାକୁ ବାହାରର ବର୍ଷା, ବଢ଼ିଆ କମ୍ବିନେସନ୍। ତ ପକୁଡ଼ି ଆମର ଏଠି ରେଡ଼ି ହେଇଗଲାଣି। ପକୁଡ଼ି ଖାଇସାରିଛୁ କି ନାହିଁ, ତାପରେ ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବା ପାଇଁ। ତାପରେ ପଟାକ ସେ ଯାଇକି, ମାନେ ପକୁଡ଼ି ଖାଇବାର ଘଣ୍ଟେ ଖଣ୍ଡ ପରେ ଯାଇକି ପଟାକ ସେ ମ୍ୟାଗି ବନେଇକି ଆଣିଲୁ। ଆଉ ତ ଏଠି ବସିଯାଇଛୁ ଗୁଡଲି, ମୁଁ ଆଉ ମଧୁ, ତିନି ଜଣ ମ୍ୟାଗି ଖାଇବା ପାଇଁ। ଆଉ ବାହାରେ କେତେ ଜୋରସେ ପବନ ହେଉଥିଲା ଏଇ ଟାଇମ୍ରେ, ବହୁତ ହି ବଢ଼ିଆ ଲାଗୁଥିଲା।